ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିପାରିନି, ସେଥିପାଇଁ ଦୁଃଖିତ, ଦେହ ଖରାପ ଯୋଗୁଁ। ତ ଜୁନିୟର ଟିଚର ମ୍ୟାଟରକୁ ନେଇ ଯେମିତି ତୁମେ ଥମ୍ବନେଲ୍ ଦେଖି ସାରିଥିବ ସମସ୍ତେ, ରାୟ ଆସି ସାରିଛି ସେଇ ଦିନ ପାଇଁ ଯେଉଁ ଦିନ କଥା ମୁଁ କହୁଥିଲି, ଅର୍ଥାତ୍ ଗତକାଲି ପାଇଁ ଯେଉଁ ଥିଲା କଥା ସରକାରଙ୍କର ଆଉ ଆଡ଼ଭୋକେଟ୍ସ ମାନଙ୍କର, ଯେଉଁମାନେ ଇଣ୍ଟରଭେନରଙ୍କ ତରଫରୁ ଥିଲେ ଆଣ୍ଡ ଯେଉଁମାନେ ପେଟିସନରଙ୍କ ପକ୍ଷରୁ ଥିଲେ, ଏଇ ତିନି ଜଣଙ୍କର କନଭରସେସନ୍ ଆଣ୍ଡ ଆପଣମାନଙ୍କର ଓଡ଼ିଶାର ହାଇକୋର୍ଟଙ୍କର ବିଚାରପତିଙ୍କର କନଭରସେସନକୁ ନେଇ ଗୋଟେ ଫାଇନାଲ୍ ଆଉଟକମ୍ ଆସିଛି। ଫାଇନାଲ୍ ଆଉଟକମ୍ ତ ଆପଣ କହିପାରିବେ ନାହିଁ, କିନ୍ତୁ ହଁ, ସେ ଗୋଟେ ରାୟ ଶୁଣେଇଛନ୍ତି, ଅର୍ଡ଼ର ଗୋଟେ ପାସ୍ କରିଛନ୍ତି। କ'ଣ ସେ ଅର୍ଡ଼ର ରହିଛି, ସେସବୁ ବିଷୟରେ ଜାଣିବା। ତ ତା ପୂର୍ବରୁ ନିଶ୍ଚିତ ରୂପରେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ ହେଇ fastest PDF notice information regarding the service or recruitment ଆପଣ ପାଇପାରିବେ, ସରକାରୀ ବିଜ୍ଞପ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ରହିଥିଲା କଥା ସରକାରଙ୍କର ସେଠି। ଦେଖନ୍ତୁ, ଯେତେବେଳେ ଫର୍ଷ୍ଟ ହିୟରିଂ ଆସିଲା, ସେତେବେଳେ ଯେତେବେଳେ 94 ନମ୍ବର ସିରିଏଲରେ ଥିଲା, ଯେମିତିକି ମୁଁ ଆପଣମାନଙ୍କୁ କହିସାରିଛି ଆଗରୁ, ଇଣ୍ଟିମେଟ୍ କରିଥିଲି ମଧ୍ୟ ଥ୍ରୁ PDF ଯେ 94 ନମ୍ବରରେ ଥିଲା। ଆଉ କିଛି କିଛି ବ୍ୟକ୍ତିମାନଙ୍କର ଆଶା ବି ନଥିଲା କି କୋର୍ଟରେ ସେଇ ଡେଟ୍ ପଡ଼ିବ ବୋଲି, କିନ୍ତୁ ଡେଟ୍ ପଡ଼ିଥିଲା। ଡେଟ୍ ମିନ୍ସ ଆପଣମାନଙ୍କର ଏଇଟା ପଡ଼ିଥିଲା, କେସ୍ଟା ପଡ଼ିଥିଲା, ହିୟରିଂଟା ଚାଲିଥିଲା। ଆଉ ହିୟରିଂ ମାନେ ଯେତେ ଫାଷ୍ଟରୁ ଫାଷ୍ଟ ହିୟରିଂ ହେଉଥିଲା କୋର୍ଟ ରୁମ୍ର, ଅର୍ଥାତ୍ ଲାଇଭ୍ ର ସମୟରେ ମଧ୍ୟ ଯେତେବେଳେ କଥା ଆସିଲା, ସେତେବେଳେ ପ୍ରତ୍ୟେକ ପକ୍ଷ ନିଜ ନିଜର ତଥ୍ୟ ରଖିଲେ। କିନ୍ତୁ ମୁଁ ଯେମିତି ଆରମ୍ଭରୁ ବି ଆପଣମାନଙ୍କୁ କହିଥିଲି କି ଯେ ପର୍ଯ୍ୟନ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାରର ଫାଇଲିଂ ଦେଉନାହିଁ ବା ଆଫିଡେଭିଟ୍ ଦେଉନାହିଁ, ସେହି ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେବ ନାହିଁ। ପୁଣି ଥରେ this is ଅ ପ୍ରୋସିଜିଓର କି ଜଣେ ଇଏ କରିବେ, ତାପରେ ପୁଣି ଇଣ୍ଟିମେଟ୍ ହେଇକି ଆଉ ଜଣଙ୍କ ପାଖକୁ ଯିବ, ନୋଟିସ୍ ଯିବ, ସିଏ ତାର ରିପ୍ଲାଏ ଦେବେ। କିନ୍ତୁ ସରକାରୀ ସ୍ତରରେ ସେ କାର୍ଯ୍ୟ ଏଇ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନାହିଁ, ଯାହାଫଳରେ କି କୋର୍ଟକୁ ଆଫିଡେଭିଟ୍ ଆସି ପହଞ୍ଚି ନାହିଁ ବା କୋର୍ଟକୁ ଯେଉଁ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ଯିବା କଥା, ସେ ଆପ୍ଲିକେସନ୍ ଆସି ନାହିଁ। ତ ସେଇଥିପାଇଁ ଯିଏ ପିଟିସନରଙ୍କ ଆଡ଼ଭୋକେଟ୍ ଅଛନ୍ତି ଆଉ ଯେଉଁମାନେ ଇଣ୍ଟରଭିନର ଅଛନ୍ତି ତାଙ୍କ ଆଡ଼ଭୋକେଟ୍ ଯିଏ ଅଛନ୍ତି, ଏମାନେ ସମସ୍ତେ ଯେତେ ଚେଷ୍ଟା କଲେ ମଧ୍ୟ ନିଜ ନିଜର ଯେଉଁ ରହିଛନ୍ତି ପିଟିସନର, ସେଇମାନଙ୍କର ସେମାନେ ସେମାନଙ୍କୁ ଜଷ୍ଟିସ୍ ଦେବାରେ ବା କୋର୍ଟକୁ ତାଙ୍କର ରାୟ ଶୁଣିବାରେ ବିଳମ୍ବ ହେଉଛି। କହିଥିଲି ବି ଆପଣଙ୍କୁ ଆରମ୍ଭରୁ କି ଆପଣ ଧରି ମାନି ଚାଲନ୍ତୁ କି ଦୁଇଟି ତିନୋଟି ଡେଟ୍ ଆ ପୂର୍ବରୁ କହିଥିଲି, ମାନେ ଏଇ ଯେଉଁ ଇଏର, ତ ଆପଣମାନଙ୍କର ଆଗାମୀ ଦିନମାନଙ୍କରେ ଯେଉଁ ଡେଟ୍ ଅଛି, ଆପଣଙ୍କ ନେକ୍ସଟ ଡେଟ୍ ଅଛି ଏଇ ମାସର ଶେଷରେ, ଶେଷ ସପ୍ତାହରେ 27 ତାରିଖରେ। ତ ସେଇ ଡେଟ୍ରେ ଆପଣମାନେ ଡେଫିନେଟଲି କିଛି ଅପଡ଼େଟ୍ ପାଇଯିବେ ଏବଂ ଆପଣମାନଙ୍କ ପାଇଁ ଯେଉଁ ସରକାରଙ୍କର ଯାହା ବି ଆପଣମାନେ ଯେଉଁଟା ଭାବୁଛନ୍ତି କାହିଁକି ଡିଲେ ହେଉଛି ବା ସାଙ୍ଗେ ସାଙ୍ଗେ ହେଇଯାଉନି, ଆପଣ ଗୋଟେ ଜିନିଷ ଭାବନ୍ତୁ, ମୁଁ ଜେଟିଏସ୍ଙ୍କ ପରିପ୍ରେକ୍ଷୀରେ କହୁଛି, ଜଜମେଣ୍ଟଟା ଏତେ ଜଲ୍ଦି ବି ଆପଣ ମାନେ ଆପଣ ଆପଣଙ୍କ ଫେଭରରେ ମାନେ ଇଏରେ ଭାବୁଛନ୍ତି ମାନସିକ ସ୍ତରରେ, ଜଜମେଣ୍ଟ ଏମିତି ନ ଆସୁ ବା ସେଇଟା ପୁଣି ଫର୍ଦର ଚ୍ୟାଲେଞ୍ଜ ନ ହଉ, ଯାହାଫଳରେ କ'ଣ ହେବ ନା ପୁଣି ଥରେ ଅପର କୋର୍ଟରେ ଚ୍ୟାଲେଞ୍ଜ ହେଇ ପୁଣି ଆଉ କିଛି ଦିନ ସେ କେସ୍ ଗଡ଼ୁ। ତେଣୁ ଯଦି ମୁଁ ବାରମ୍ବାର କହିଛି ଯେ ସରକାର ଜେଟିଏସ୍ଙ୍କ ପ୍ରତି ପଜିଟିଭ୍ ଅଛନ୍ତି, ତାର ଅର୍ଥ ନୁହେଁ, ହଁ ବିଳମ୍ବ ହେଉଛି ଠିକ୍ ଅଛି, ତାର ଅର୍ଥ ନୁହେଁ ଯେ ଆପଣ ଯେଉଁ ଇଏରେ ଚାହୁଁଛନ୍ତି ସେଇ ଇଏରେ ମାନେ ସାଙ୍ଗେ ସାଙ୍ଗେ ହେଇଯିବ। ଆପଣଙ୍କର ମାନେ ଇଏ ଶକ୍ତିଟା ସେତେ ଅଛି, ମାନେ କ'ଣ କହିପାରିବି ଯେ ଆପଣ ଭାବୁଛନ୍ତି ବହୁତ ଶୀଘ୍ର ସମସ୍ୟାର ସମାଧାନ ହେଇଯିବ। ସମସ୍ତେ ଭାବୁଛନ୍ତି, କାହାର କୌଣସି ଜେଟିଏସ୍ ବି ଚାହାନ୍ତିନି କି ସମସ୍ତଙ୍କର ଫାଇନାନ୍ସିଆଲ ବର୍ଡ଼ନ୍ ଅଛି, ତ ସମସ୍ତେ ଚାହୁଁଛନ୍ତି ଜିନିଷ ଜଲ୍ଦି ସମାଧାନ ହେଇଯାଉ। କିନ୍ତୁ ହଁ, କୌଣସି ନା କୌଣସି ଜାଗାରେ ବ୍ରେକ୍ ଲାଗୁଛି, ଆଉ ବ୍ରେକ୍ ତ କହିପାରିବେନି, ଟିକେ ଡିଲେ ହେଉଛି। ଏଇଟା ସମାଧାନ ହେଇଯିବ।
ସେତେବେଳେ ବି କହିଥିଲି, ଦୁଇ ତିନିଟି ଡେଟ୍ ମାନି ଚାଲନ୍ତୁ, ସେଇ ଦୁଇ ତିନିଟି ଡେଟ୍ ଭିତରେ ସମସ୍ୟାର ସମାଧାନ ହେଇଯିବ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ ଆଉ ମେସେଜ୍ କରନ୍ତୁ ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ଅପଲୋଡ଼ ହେଇଯିବ ଆପଣମାନଙ୍କର କ'ଣ ଜଜମେଣ୍ଟ, ଯେଉଁ ଅର୍ଡ଼ରଟି ପାସ୍, ସରି, ଯେଉଁ ଅର୍ଡ଼ରଟି ପାସ୍ ହେଇଥିଲା କାଲି ପାଇଁ, ଯେ ନେକ୍ସଟ ଡେଟ୍କୁ ଘୁଞ୍ଚିଲା ଆଉ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦିଆଗଲା କି ତୁମେମାନେ ଆଉ ଥରେ ମାନେ ଆଫିଡେଭିଟ୍ ଆଣିକି ଦିଅ ବା ତୁମର କ'ଣ ପକ୍ଷ ରଖିବ କୋର୍ଟରେ, ତୁମେ ସେଇଟା ଜଣାଅ କୋର୍ଟକୁ। ତାପରେ ଫାଇନାଲ୍ ହିୟରିଂ ହେବ ବା ଗୋଟେ ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ତାର ତଥ୍ୟ ଦେବ, ତ ପୁଣି ହିୟରିଂଟା ଆକ୍ଚୁଆଲି ହେବ। ତ ଏତିକି ହିଁ କଥା। ମାନେ କାଲି ଇଏର ଦେହ ଖରାପ ପାଇଁ ଆସିପାରିନଥିଲି, ଭିଡ଼ିଓ କରିପାରିନଥିଲି। ତ କାଇଣ୍ଡଲି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ମହାପ୍ରଭୁ କରନ୍ତୁ ନେକ୍ସଟ ଟାଇମ୍ ସବୁକିଛି ସମସ୍ୟାର ସମାଧାନ ହେଇଯାଉ, ଆପଣମାନଙ୍କର ଯାହା ବି କିଛି ଅସୁବିଧା ଅଛି ସବୁକିଛି ସଲ୍ଭ ହେଇଯାଉ, ସର୍ଟ ଆଉଟ୍ ହେଇଯାଉ। ରହୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।